ବିଦ୍ୟାଳୟ କେବଳ କିଛି କ୍ଲାସ ରୁମ୍ ନୁହେଁ, କିଛି ନୂଆ ଭବନ ନୁହେଁ, କିଛି ଛାତ୍ରଛାତ୍ରୀମାନଙ୍କର ସମ୍ପର୍କରେ ଏକ ଅନୁଷ୍ଠାନ ନୁହେଁ କିମ୍ବା କିଛି ଦରମା ନେଇକି ପାଠ ପଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏ ଅନୁଷ୍ଠାନ ନୁହେଁ। ଏ ଅନୁଷ୍ଠାନ ଏ ଜାତିକୁ, ଏ ଭାଷାକୁ ଆଜିର ଆଧୁନିକ ସମୟରେ ଏ ସମାଜକୁ ନେତୃତ୍ୱ ଦେବାର ଇଏ ଏକ ପ୍ରୟୋଗଶାଳା, ଇଏ ଏକ ଲାବୋରେଟୋରୀ, ଇଏ ଏକ ମନ୍ଦିର। ଆମେ ସମସ୍ତେ ମିଶିକି ଇଏ ବିଦ୍ୟାଳୟର ଢାଞ୍ଚାରୁ ବାହାରିକି ଓଡ଼ିଶାକୁ ପୁନର୍ନିର୍ମାଣ କରିବା ପାଇଁ, ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଯିବା ପାଇଁ, ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ଆମେ ସଂକଳ୍ପ କରୁ।